ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଆକ୍ଚୁଆଲି 12ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ରଜ ସବୁ କିଏ କୁଆଡ଼େ କ'ଣ ସବୁ ବୁଲିଲେ ପ୍ରଥମ ରଜ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ବାକି ଆମର ତ ଯାହା ଯେମିତି ଦିନ ମାନେ କେଦାରନାଥ ଯାଇଥିଲୁ, ବ୍ଲଗ ପଡ଼ିଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଦୟାକରି ଯେଉଁମାନେ କେଦାରନାଥ ଯିବାକୁ ଚାହୁଁଛ, ବର୍ତ୍ତମାନ ଯାଆନା, ରଜ ସଇଲେ ଯିବ, ନହେଲେ ଭାଇ ପୁରା ମାଟି କାମୁଡ଼ିବ। ଏଠି ଯେଉଁ ଗରମକୁ ଖରା, ଗଛପତ୍ର ନାହିଁ, ଯେଉଁ ହଇରାଣ। ତାପରେ ଆମର ସେଠୁ ଆସିକି ଖେଳ ଫେଳ ହେଲା। ଆଜି ବି ପୁଣି ଖେଳ ଅଛି। ବର୍ଷା କିନ୍ତୁ ଉଠେଇଲାଣି ପୁରା ଜୋରସୋରରେ। ହଁ, ପାଣି ଅଛି। ଏଇଟା ORS ପାଣି ଢାଳିବୁନୁ, ଶୋଇବୁ ହେଲା, ORS ପାଣି ଢାଳ। ବାକି ସେଇଥିପାଇଁ ଆଜି ଦିନରେ ପୁରା ସକାଳୁ ଯେହେତୁ ଖରା ପାଗ ଥିଲା, ରଶ୍ମି ତାର ପୁରା ମାତିଥିଲା ଭିଡ଼ିଓ କରିବ ବୋଲି, ସଜବାଜ ହେଇକି ତାର ଭିଡ଼ିଓ ଫିଡ଼ିଓ ସୁଟିଂ କରି ବର୍ତ୍ତମାନ ଆସିକି ପହଞ୍ଚିଲି। ଆମର ସକାଳୁ ଆକ୍ଚୁଆଲି ପ୍ଲାନିଂ ହେଇଥିଲା, ଆଜି ଗୋଟେ ସଂକ୍ରାନ୍ତି ଯେହେତୁ ଘରେ ଆଇଁଷ ପଶିବନି, ଆମେ ଗୋଟେ ଘୋ ଘା ଫିଷ୍ଟ କରିବୁ ବୋଲି ଭାବିଥିଲୁ। ଆଜି ଆମର ଚିକେନ୍ କରିବୁ ବୋଲି ମୁଁ ସିଆଡ଼େ ପଳେଇଲି। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଚିକେନ୍ କୁଆଖିଆରେ କେଉଁଠି ବି ମିଳିଲାନି। ଯାଇକି ଗୋଟେ ସାଙ୍ଗକୁ ଫୋନ୍ କରି ମଧୁବନରୁ ନେଇକି ଆଇଲୁ। ଆମ ଘରଠୁ 4-5 କିଲୋମିଟର ଦୂର। ନେଇକି ଆସିକି ପହଞ୍ଚିଲୁଣୁ। ଏବେ ଆମର ଚୁଲି ଫୁଲି ସବୁ ରେଡ଼ି ହେଲାଣି, କିନ୍ତୁ ବର୍ଷା ଉଠେଇଲାଣି, କ'ଣ ହେବ ଠିକ୍ ନାହିଁ। ଆମର ଆଜି ମୁଖ୍ୟ ଆକର୍ଷଣରେ ଯେଉଁ ପଚା ହାଇଲାଇଟ୍ ଟୋକା। ଆଉ ଆମର ଚୁଲି ଫୁଲି ରେଡ଼ି। ମୁନା ତାର ସେଠି କାଟିଲାଣି, ପିଆଜ ଫିଆଜ କାଟିଲାଣି। ଆଉ ଗୋଟେ ଛୁଆ ଘରେ। ଆଉ ଏମିତି କାହିଁ ଛୋଡ଼ି ଦେଇଛ ମୁହଁଟାକୁ? ଆଁ ହଁ, ବାପା ଶୋଧିଲା ଏବେ। ତାପରେ ବେଶୀ କ'ଣ ଏ ନେପାଳ ଆଜି ଘରେ ମାଡ଼ ଖାଇଛି। ମେନ୍ ଏବେ ଯେଉଁ ହେଉଛି ଆମର ଡାଇରିଆ, ଯାଜପୁର ପୁରା ଘାଇଲା କରିସାରିଲାଣି ଡାଇରିଆ। ସେଇଥିପାଇଁ ଲୋକ ଫିଷ୍ଟ ଫିଷ୍ଟ ଭୋଜି ଫୋଜି ସବୁ ବନ୍ଦ। ଆମର ମାର୍କେଟରେ ଯେଉଁମାନେ ବି ଜଳିଖିଆ ବଳିଖିଆ ଦୋକାନ ସବୁ ଲୁଚି ଛପିକି ଖୋଲୁଛନ୍ତି। ପୋଲିସ ମନା କରିଛନ୍ତି ଖୋଲିବା ପାଇଁ। ବାକି ଏଠି ତ ଡାଇରିଆ। ମୋତେ ବି ଆଜି କାଲି ଯେଉଁ ରାତି ଅନିଦ୍ରା ହେଲେ ଖେଳରେ, ମୋର ବି ଆଜି ଠିପି ଖୋଲିବା ପରିସ୍ଥିତି। ମୁଁ ORS ଫୋଆର୍ଏସ୍ ପିଇକି ଟିକେ ବଡି ହେଲ୍ଥ ହେଇଛି। ବାକି ଏପର୍ଯ୍ୟନ୍ତ ଯିଏ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ଆମର ସାଙ୍ଗରେ କ'ଣ କ'ଣ କଟିବ ଆଉ ଆମେ ରଜ ସଂକ୍ରାନ୍ତିରେ କ'ଣ କ'ଣ ଏନ୍ଜୟ କରିବା, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓଟିକୁ ରାତି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମର ବର୍ତ୍ତମାନ ବର୍ଷା ପବନ ଜୋରସୋରରେ। ଭାଇ, ଏଠୁ ଦେବ ପୁରା ଛାଡ଼ିକି ଆମର ପଳେଇଲୁଣୁ। ସବୁ ଜିନିଷପତ୍ର ନେଇକି ପଳେଇଲେଣି। ବର୍ଷା ପବନରେ ଜୋରଦାର। ଖାଲି ଆଳୁ ଭଜା ହେଇଛି, ଚିକେନ୍ ଏପର୍ଯ୍ୟନ୍ତ କିଛି କୁଆଡ଼ୁ ହେଇନି। କ'ଣ ଆଜି ହବ? ପବନ ବାତ୍ୟା ଜୋରରେ ଆସିଲାଣି। ଆମର ସବୁ ଛୁଆ ଯାଇକି ଘରେ ସବୁ ପଶିଲେଣି ସବୁ ଜିନିଷ ନେଇ। ବର୍ତ୍ତମାନ ପଳେଇ ଆସିଲୁ, ଆସିକି ରୁମ୍ରେ ଆସିକି ଆଉ ଗଲୁନୁ। ବର୍ଷା ଭାଇ ପବନ ଜୋର ହେଲା, କ'ଣ ପୁରା ଛାଡ଼ି, ହଁ, ପୁରା ଛାଡ଼ିଗଲା। ଏବେ ଘରେ ଆସିକି ଆମର ଯେଉଁ ରହିଛି ପଦିଆ ତାଙ୍କର କ୍ଲବ୍ ଘର, ସେଇଠି ଆସିକି ଆମର ରୋଷେଇ ଏବେ ଷ୍ଟାର୍ଟ ହେଉଛି। ମେନ୍ ମୁଖ୍ୟ ଆକର୍ଷଣ ଅଣ୍ଡୁପୁର ଏପର୍ଯ୍ୟନ୍ତ ଆସିନାହାନ୍ତି, କେଉଁଠି ବୋଧେ ଫେଣ୍ଟୁଛନ୍ତି, ଆଉ କାହିଁ ଆସିକି ପହଞ୍ଚି ନାହାନ୍ତି ଆମ ଗହଣରେ। ଆମର ଏଇ ଜିନିଷପତ୍ର ସବୁ ଆସିକି ଏଇଠି ଲାଷ୍ଟକୁ ଗୋଟେ ରୁମ୍ ଭିତରେ ଆମର ଚାଲିଛି କାର୍ଯ୍ୟକ୍ରମ। ଆମେ ଟିକେ ଚାଲ ଯିବା, ରଜ ଦୋଳି କଟମଟ କରିଦେବା। ମୁଁ ରଜ ଦୋଳି ଖେଳେ ନା, ମୁଁ ମୁଣ୍ଡ ଫୁଣ୍ଡ ବୁଲେଇବ। ଦୋଳି ଆକ୍ଚୁଆଲି ଖେଳେ ନା ମୁଁ। ବ୍ରେକ୍ ଡ୍ୟାନ୍ସ ଥରେ ଖେଳିଥିଲି, ମୋତେ ଏଇ କ୍ରିଷ୍ଣା ଫିଷ୍ଣା ଖେଳିଦେଲେ ଭାଇ ବାନ୍ତି କରିକି ମାଟି କାମୁଡ଼ିକି ପଇଲି, ମାଟି କାମୁଡ଼ିକି ପଇଲି। ର ମୁଁ ମୋତେ ଟିକେ ଖେଳା ମୋତେ। କହିଲା ବୁଢ଼ା। ଭିଡ଼ିଓ କର, ଭିଡ଼ିଓ କର ମୋତେ।
ସେଇ ଦୋଳି ଖେଳଟା ଭଲ।
ସିଧା କର।
ରଜ ଦୋଳି।
ଏ ରଜ ଦୋଳି କଟା ମାଟା, ଏ ରଜ ଦୋଳି କଟା ମାଟା, ଏ ରଜ ଦୋଳି। କିଲୋ ବୁଲି ଯାଉଛି, ବୁଲି ଯାଉଛି।
ବୁଲି ଯାଉଛି।
ଲେ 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 ଲେ।
ଖାଲି କେଣେଇ ପଡୁଛି।
ଏ ରଜ ରଜ, ଏ ରଜ ଆମର ହଉଛି ସଜ ସଜ, ଆମର ହଉଛି ରଜ। ଏ ରଜ, ଏ ରଜ ରଜ ରଜ। ଆଉ ତା ମୁଣ୍ଡ ବୁଲେଇବ, ଦୋଳି ଗୁଡ଼ା ବେଶୀ ଖେଳିଲେ ମୁଣ୍ଡ ବୁଲେଇବ। ଚାଲ ଯିବା, ଆମ ରୋଷେଇ କେତେ ବାଟ କ'ଣ ଗଲା ଦେଖଉଛି, ଚାଲନ୍ତୁ। ପୁଣି ସେ ରୁମ୍ରୁ ଭାଇ ଆମର ରୋଷେଇ ଆଜି କୁହନା, ଆଜି ଇନ୍ଦ୍ର ଫିନ୍ଦ୍ର ସବୁ ମିଶିକି ଆମ ପଛକୁ ମାରି ଦେଇଛନ୍ତି। ଆଜି ସଂକ୍ରାନ୍ତିରେ କଲୁନୁ ଯେ ରାଗିଦେଲେ ଭଗବାନ, ରାଗିକି ଆଜି ଆମକୁ ହଇରାଣ କରୁଛନ୍ତି। ଖାଲି ନିଧୁମ ଧୂଆଁ ହେଲା। ସେ ଘର ଭିତରେ ଅଧା କରିଥିଲୁ ଚିକେନ, ଆହୁରି ଅଳ୍ପ ଅଛି। ଆସିକି ପୁଣି ଏଠି ଆସିକି କଲୁ, ସେଠି କିଛି ଏଠି କିଛି। ଆମର ବର୍ତ୍ତମାନ ଅଛି ଟିକେ କଷା ବାହାର କରିବା। ମୁନା ବାହାର କରିନି କଷା, ଏଇଥିରେ ଟିକେ ଦୁଇ ପିସ୍ ବାହାର କରି ଦେଖିବା କୋଳେ ମାଲ କେତେ ବାଟ କ'ଣ ଗଲା।
ଜାଳ ଏଇଥିରେ ଯାହା କରିବ।
ଏଇଥିରେ।
କାଢୁନୁ କରା।
କରା ନୁହଁ, ମାଂସ ପିସ୍ ବାହାର କର, କଟା କଟା ପିସ୍। ଏଇ କଟା ହେଇ ବାସ୍। ହଁ, ସେ ଦୁଇଟା କଟା ବାହାର କରିଦେ, ଏଇ ଦୁଇଟା ବାସ୍ ବାହାର କର। ଢାଳ, ଏଇଠି ଢାଳ, ଏଇଠି ବାସ୍। ମାଲ ବାହାରିଲା ସୁନ୍ଦର, କଦଳୀ ପତ୍ର ଗୋଟେ ବାହାର କରିକି ଆଣି ଝୋଳ ବାସ୍।
ଓହ, କେତେ ସୁନ୍ଦର, ଆହା କି ମଧୁର! ଖା ଟିକେ।
ପାଣି ଦେଇଦେ।
ମାଲ ଆଉ କିଛି ସଫା ପାଣି ଦେଇ ଫଟେଇ ଦେ।
ପାଣି ଯେତିକି ଅଛି।
ଆଉ ଦହନା ହବନି।
ଦେଖିବା, ଆଗେ ପ୍ରଥମ ଟେଷ୍ଟ କରିବା। ମୁଁ ଆଗେ ଟେଷ୍ଟ କଲା ପରେ ତାପରେ କଥା ହବା।
ଆହୁରି ଜାଣ।
ପୁରା ଡିସ୍ ଫୁଲ କରିଦେ, ମାରିଦବା।
ମସଲା ହେଇନଥିବ।
ସବୁ ଠିକ୍ ଠାକ୍ ହେଇଛି, ଚିକେନ ବି ସିଝି ଯାଇଛି, କିନ୍ତୁ ଟିକେ ଧୂଆଁଳିଆ ଲାଗୁଛି। ଆଉ ପ୍ରବଳ ଆଜି ଧୂଆଁ ହେଇଛି, ଧୂଆଁଳିଆ ଲାଗୁଛି। ଟେଷ୍ଟ କରୁନୁ, ନେ କିସ୍ନା, ଟେଷ୍ଟ ଟିକେ କର। କ'ଣ ନେମୁ ନା?
ଲାଗିବ ଯେ ଭିତରେ କେତେ ଟଙ୍କା।
ବଢ଼ିଆ ଦିଅ।
ଏବେ ଯା ସାଇ ଯା ଟିକେ ପାଣି ଗୋଟେ ବୋଟଲ ନେଇ ଆସ। ଲୁଣ ପଡ଼ିବ କି ଆଉ?
ହାଲକା ପଡ଼ିବ। ହାଲକା।
ଆଉ ପାଣି ଦେଇ ଏକାଠି ଦେଇଦେବା। ଯାଉନୁ, ଲୁଣ ଟାଣିବ, ପାଣି ଟାଣିବ ସବୁ। ଆଉ ପାଣି ଦେବାନି? ହଁ, ପାଣି ଟୋଟାଲ ଦିଆହେଇଛି।
ବଢ଼ିଆ। ରୋଷେଇ ଫୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଗୋଟେ ଖୋଲା ପଡ଼ିଆରେ ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ଟେଷ୍ଟ କରିବା, କହିବା ଆପଣଙ୍କୁ। ଆଉ ତରକାରୀଟା ଦେଖନ୍ତୁ, ପୁରା ମୁସ୍କିଲ ଦେଖାଯାଉଛି। ଅବଶ୍ୟ କଷ୍ଟରେ ଆମେ କରୁଛୁ। ଦେଖୁଛ ନା, ପୁରା ବା ଜହର, ପୁରା ଇଂଲିଶ। ଆଉ ଭାତଟା ସଜେଇକି ଲୋଡ଼ା ଛୁଆ ଦେଖ ଦେଢାନ। ଗୋଳା ଗୋଳା ଗୋଳା।
ମେଘ ପକେଇଲେ ଏଇଟା ପକେଇବ।
Chicken beautiful.
ଉଷୁନା।
ଏଇଟା ପକେଇବ।
ଶୁଣୁ।
ଏଇଟା ଚୁନା ବାହାନା ପକେଇବ।
କୋଉ କାନୁ ଭାଇ ପାଇଁ ଆଉ ମୋ ପାଇଁ, ତୋ ପାଇଁ ଆଣିବୁ ହେଲା, ତିନି ଜଣଙ୍କ ପାଇଁ।
ଏଇଟା ଘରେ ଚିକେନ।
କାନୁ ଭାଇ ଘର ହେଇନି।
ଏ ଅରୁଆ ହେଇଛି।
ଅରୁଆ ଖାଇଲେ କଣ ହବନି?
ପୁରା ଦେଖ କୋଉଭଳିଆ ଦେଖାଯାଉଛି, ପୁରା ଲାଗମା।
ଏ ପିଆଜ ମତେ ଦିଅ ଇଲୋ ଏଇଟା।
ପୁରା ଲାଗମା ପଖାଳ ହେଇଛି, ଆମେ ତାର ମୋର ଖାଇମୁ। ବର୍ତ୍ତମାନ ଆମର ଖାଇବା ପୁରା ଆସିକି ରେଡ଼ି ହେଇଗଲାଣି। ବଢ଼ା ବଢ଼ି ବି ପୁରା ଜୋରସୋରରେ ସବୁ ବଢ଼ା ବଢ଼ି ଏପଟେ ବସିଛନ୍ତି ମହାଜନ ଲୋକ। ଇଏ ତ ପୁରା ହଣା ହଣା ପାଟି ଆଉ ହଣାରେ ଚାଲିଛନ୍ତି। ଆଉ ଆମର ବି ପଖାଳ ପଳେଇ ଯାଇଛି। ଆମ ସାଇ ନର ମୋର ପଖାଳ ଦେଖିବା।
ଲୁଣ ପକେଇଛୁ?
ହୁଁ, ଲୁଣ ପକେଇଛି, ଗୋଳା। ହୁଁ, ଖା।
ରାଗ ତ ହେଇନି।
ପୁରା ସ୍ପେଶାଲ ପଖାଳ।
କିଛି ହେଇନି।
ଆବେ ଛୁରୀଟା ଆଣିଲୁନି, ଟେଷ୍ଟ କରିଦବ।
ଆଉ କାମୁଡ଼ି ଖା। ଖାଉନୁ ନାଇଁ।
ଖାଲୁ କେତେ ଜଣ ପାଇଁ?
ଏ ବାହାରେ ପକାବେ। ଆଉ କଣ?
ଖାଲି ଆଣିଛୁ ତ?
ଖାଇବା ପୁରା ପରଫେକ୍ଟ, କେବଳ ଟିକେ
କୃଷ୍ଣା ଦେଇନି ବା।
ଏଇ ଯୋଉ ବର୍ଷା ନା, ଏଇଥିରେ ଖାଉଛନ୍ତି, ଥୋଇଦେ, ସେ ଖାଇଲେ ଯାଅ। ଆଉ ବର୍ଷା ଟିକେ ହେଲା ବୋଲି ଟିକେ ଧୂଆଁଳିଆ ହେଇଗଲା, ଜାଳ ଜଳିଲାନି, ନହେଲେ ଖାଇବା ପୁରା ପରଫେକ୍ଟ, ଜବରଦସ୍ତ, ଏକ୍ସଲେଣ୍ଟ। ଖାଇଦେବା ବର୍ତ୍ତମାନ, ତାପରେ ଘରେ ଯାଇ ଟିକେ ଫ୍ରେଶ୍ ହେଇକି ଖେଳ କରିଦେଇ ଯିବା। ଖେଳରେ ବି ଆପଣଙ୍କୁ ଟିକେ ଝଲକ ଦେଖେଇବି ନା। ଆଉ ଆଜି ଏପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ। କ'ଣ ଲୋଡ଼ା ଛୁଆ, ଭଲ ହେଇଛି ତ? ହଁ, ଏଇ ଯେଉଁ ସୁନ୍ଦର ବଗିଚା ଭିତରେ ଆମେ ବସିକି ଖାଉଛନ୍ତି, ତାର ମଜା ଟିକେ ଅନ୍ୟତମ। ପଚା ଖାଉନୁ, ମତେ କାହିଁ ଅନେଇଛୁ? ଖାଇଦେ। କ'ଣ ହେଇଛି କାନୁ? ଖାଇବା ଭଲ ହେଇଛି ତ?
ଚୌକା ସାହାଯ୍ୟରେ ଦଳଗତ ସ୍କୋର 16। ସୁନ୍ଦର ଚୌକା, ଅତି ସୁନ୍ଦର ଚୌକା। ବଲଟିକୁ ପାଣି ମଧ୍ୟରେ ପକାଇ ଦେଇଛନ୍ତି ଚୁକୁନା। ଚୌକା ସାହାଯ୍ୟରେ ଦଳଗତ ସ୍କୋର 20।
ମୁଁ କରିଥାନ୍ତି।
No loss of wicket. ପରବର୍ତ୍ତୀ ବଲ୍ ବୋଲିଂ ମାର୍ଗରେ ସେଇ ଖତରନାକ ବୋଲର କୁଟୁରା। ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଖେଳ। ସୂର୍ୟାଙ୍କ ବ୍ୟାଟରୁ ଗୋଟେ ଚମକ ଦେଖିଲା ଭଳିଆ ଲାଗୁଛି, ଯିଏକି ତିନିଟା ମ୍ୟାଚ୍ ହବ ଫ୍ଲପ୍ ଥିଲେ। ଦେଖାଯାଉ। ସୁନ୍ଦର, ଅତି ସୁନ୍ଦର ଡଟ୍ ବଲ୍, ଅତି ସୁନ୍ଦର ଡଟ୍ ବଲ୍ ଅମରେନ୍ଦ୍ର। ଦଳଗତ ସ୍କୋର 24, ନୋ ଲସ୍ ୱିକେଟ। ସୁନ୍ଦର, ଅତି ସୁନ୍ଦର ସୁଇପ୍ ସଟ୍। ସୂର୍ୟାଙ୍କର ସେଲିବ୍ରେସନ ମିଳୁଛି। ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ମାରୁଛନ୍ତି ସୂର୍ୟା। ବଲଟିକୁ ଚମକ ରୂପରେ ସୀମାରେଖା ବାହାରକୁ ପଠେଇ ଦେଉଛନ୍ତି। ପୁଣି ଅତି ସୁନ୍ଦର। ଦଳଗତ ସ୍କୋର 25, 2 ବର୍ଷ ସୁନ୍ଦର ଦଳ 25, no loss. Sorry, dead ball, sorry, run ବି ଗଣା ହବନି।
ପୁଅ ତାର କଣ?
28, 2 ବଲ୍ ଶେଷ।
ମନାରେ କରିବି।
ଦେଖାଯାଉ, ବ୍ୟାଟିଂ ମାର୍କରେ ବାବନ। ଥାନାପତି ଟିମ୍ର ଭାରସାମ୍ୟ ମୁଣ୍ଡକୁ ନେଇକି ଆସିଛନ୍ତି ବାବନ। ଦେଖାଯାଉ, ଅତି ସୁନ୍ଦର ବଲ୍ କିନ୍ତୁ ୱାଇଡ୍। ୱାଇଡ୍ ସାହାଯ୍ୟରେ ଦଳଗତ ସ୍କୋର 29। ବାପୁନି। ସୁନ୍ଦର ଫିଲ୍ଡିଂ, ଗେଲାଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଜରିଆରେ। ସୁନ୍ଦର ଚୌକା, ଅତି ସୁନ୍ଦର ଚୌକା। ଦଳଗତ ସ୍କୋର ପହଞ୍ଚିଛି 33, loss of one wicket. Pikuna batting ମାର୍କରେ ପିକୁନା, ବୋଲିଂ ମାର୍କରେ ବାପୁନି।
କମି ଯାଇଥିଲା ଦି ଦିନ ଯୋଉ ଖାଇବା ହଉଛି, ଯୋଉ ଅଫିସିଆଲ ଖାଇବା।
ସୁନ୍ଦର ଚୌକା ସୂର୍ଯ୍ୟଙ୍କ ବ୍ୟାଟରୁ। ଚୌକା ସାହାଯ୍ୟରେ ଦଳଗତ ସ୍କୋର 38, 29, loss of two wicket.
ପଇସା କଣ କଣ୍ଡିସନ କଲି ପର 1000 ଟଙ୍କା। ଶୁଖିଲା କହିଲା ଲେଖା ସ୍ପିଡ କାହାର ହେଇପାରିବନି। ଆମେ ରିସେଣ୍ଟ ଦେଖି ଆଇଛୁ, 36 ପେଜ 37 ପେଜ ଲେଖିଛୁ, ଆମେ ହିଁ କରିପାରିବୁନି, କୋଉ ଆଗେ କରିପାରିବୁନି।
ସୁନ୍ଦର ବଲ୍,
ବାବୁ ଲେଖିଦବ
ସୁନ୍ଦର ବଲ୍, ଅତି ସୁନ୍ଦର ବଲ୍।
ଆମେ ଲେଖିଦବୁ। ଓଡ଼ିଆ ନୁହଁ, ଇଂଲିଶରେ ଆମେ ସବୁ ଲେଖିଦବୁ। ଓଡ଼ିଆ କଥା କଣ, ଓଡ଼ିଆ କହିବ।
ଅକ୍ଷର ମନେ ପକେଇବାକୁ ଘଣ୍ଟା ଲାଗିବ।
ହଁ, ମଉଁ ଗେଉଁ କେଉଁ।
ଅତିରିକ୍ତ।
ଅମରଙ୍ଗ।
ଆମର ବାଖର ତମେ ହରେଇ ଦେଲା, ଏ ଭଗବାନ ବୁଲାମ ଆଲେ ବାଖର ହଲେଇ ଦେଲା ସେତେବେଳେ।
ସୁନ୍ଦର ଚୌକା।
ହରେଇ ଦେଲା।
ମଣିବାବାଙ୍କ ଟିକି ସୁନ୍ଦର ଚୌକା ମାରିଛନ୍ତି ସୂର୍ଯ୍ୟ।
ଦଉନୁ ଆଉ କୋଠେ
ଏଇ।
ଗାଡ଼ି ଚିକିତ୍ସା ଯିବ ନା?
ଆବେ ଏଇଠୁ ଖୋଲିଛି, ଏଇ ଟାଙ୍ଗୁରୁ। କାଇଁ କଣ ଜାଣିନି।
ନା ଟାଙ୍ଗୁରୁ ଖୋଲୁନି। ହଁ, ଯା ଯା।
ସୁନ୍ଦର ସୁଇପ୍ ସଟ୍।
ଟାଙ୍ଗୁରୁ ଖୋଲିଛି, ଯା, ଚାରିଟା ସଫଳ
ଦଳଗତ ସ୍କୋର
ଯା, ଏ ବର୍ଷ ବନ୍ଦ କର ଯା।
loss of two wicket.
ତୁ ବାଖର ପିଲା କାଇଁ ତା ଖେଳିଲୁ?
47, 47, loss of two wicket.
ସଫଳ ଚାରିଟା ଆଣିବୁ, ଯା।
ଏଇଟା ବା ଧରିକି ଯିବି।
ଯା ଯା ଯା, ହଁ।
ସୁନ୍ଦର ଫିଲ୍ଡିଂ ଗେଲାଙ୍କ ଦ୍ୱାରା ଜାରି ରହିଥିଲା, କିନ୍ତୁ ଚୌକା ହେଇଯାଇଛି। ଚୌକା ସାହାଯ୍ୟରେ ଦଳଗତ ସ୍କୋର 51, 51।
ବାଡ଼ ଥାନା ଅଛି ପଡିନି।
ବାଖର କେବେ ଦେଖିନୁ ନା? ଆଉ ତିନିଟା ଦୁଇଟା ଜିତି ହେଇଛି କାଲି, ତିନିଟା ଚାରିଟାରୁ ଗୋଟେ ଜିତିଥିଲି।
ତିନିଟା ଦିଟା।
ଆଜି ତିନିଟା ଦୁଇଟା।
ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଗୁଡୁ।
ଘାଣ୍ଟୁଛନ୍ତି ଛୁଆ।
ମାଡ଼ୁଛି କିଏ?
ହ୍ୟାଲୋ।
ରନ୍ ଆଉଟ୍ ହେଇଯାଇଛନ୍ତି।
କୋଉଠି ଖାଇବାକୁ ଯିବା?
ରନ୍ ଆଉଟ୍ ହେଇଯାଇଛନ୍ତି କ୍ୟାପ୍ଟେନ ରାଜା ସୁରଜ।
ହଁ, ଯା ତୁ ରହ।
ଦେଖାଯାଉ।
ବାଖରକୁ ଅଣ୍ଡର ବାଖର ଗେଇବ ମାନେ ଏକା ଥରକରେ ଗେଇବ।
51 ରନ୍। ପରବ।
ଆଜି ତିନିଟା ଦୁଇଟା ମ୍ୟାଚ୍ ହେଇଥିବ ନା, ଆଉ ଗୋଟେ ମ୍ୟାଚ୍ ଅଛି।
ସୁନ୍ଦର ବଲ୍ ସୋନୁଙ୍କ ତରଫରୁ।
ଆମେ କେତେ
ସୁନ୍ଦର ସୁନ୍ଦର ଚୌକା। ଦଳଗତ ସ୍କୋର 55। ସୁନ୍ଦର ଫିଲ୍ଡିଂ ଗେଲାଙ୍କ ଦ୍ୱାରା। ଦଳଗତ ସ୍କୋର 56, 56, loss of five wicket. ମଣିବାବାଙ୍କୁ ଜିତିବାକୁ ହେଲେ ବଡ଼ ଚେଞ୍ଜର ସଂଘର୍ଷ କରିବାକୁ ପଡ଼ିବ। 57 ରନ୍ କଲେ ମଣିବାବା ବିଜୟ ଲାଭ କରିବ। ଦେଖାଯାଉ ମଣିବାବା।
ଗୁଗାଇ ଆଉ ହବନି ଆଜି।
ଯାଏ ସାଲା ଶୋଇ ଯାଏ।
କାନୁଆ ପାଖରେ
ମଣିବାବା ଟିମର ଦୁଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ପହଞ୍ଚି ସାରିଲେଣି। ଷ୍ଟ୍ରାଇକ୍ରେ ଅଧିନାୟକ ବାପୁନି ଏବଂ ନନ୍ ଷ୍ଟ୍ରାଇକ୍ରେ ବାବୁଲା ସୁବ୍ରତ।
ଭैया।
ସୁନ୍ଦର, ଅତି ସୁନ୍ଦର ବାବନା ସାର୍, ସୁନ୍ଦର ବୋଲିଂ। ବାବନା ସାର୍ଙ୍କର ସୁନ୍ଦର ବୋଲିଂ ଜାରି ରହିଛି। ଦଳର ଅଧିନାୟକ ଗୋଲ୍ଡେନ ଡକ୍। ପ୍ରଥମ ବଲ୍, ପ୍ରଥମ ୱିକେଟ ଦଳର ଅଧିନାୟକ। ଦେଖାଯାଉ ସେଇ ବାବନା ସାର୍। No ball.
ଲିପୁନା, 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 ବଲ୍ ନେଇ ଯାଉଛନ୍ତି।
ଅତି ସୁନ୍ଦର ଫିଲ୍ଡିଂ।
ଏଇ ମ୍ୟାଚ୍ ଜିତିବା ପାଇଁ ହେଲା 6ଟି ବଲରେ 15 ରନ୍ ଆବଶ୍ୟକ ରହିଛି।
ମଦ ପିଇକି ଇଆଡ଼ୁ ସିଆଡ଼ୁ ଶୋଧା ଶୋଧି କରୁଛନ୍ତି।
ସରିଗଲା।
ସୁନ୍ଦର ବଲ୍ ଥିଲା ଏଟା, ଡେଡ୍ ବଲ୍, ଡେଡ୍ ବଲ୍।
କହୁନୁ, 6 ବଲ୍, 6 ବଲ୍ 16 ରନ୍, 6 ବଲ୍ 16 ରନ୍।
ଅତି ଚମତ୍କାର ବୋଲିଂ। ଆଉ 6ଟି ବଲରେ ମାତ୍ର 4ଟି ଚୌକା, ସରି, 5ଟି ବଲରେ 5 ବଲ୍ 4ଟା 4। ଏଇଠି ସଟ୍ ବଲର ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଫାଇଦା ଉଠାଇଛନ୍ତି। 4 ବଲ 3 4। ବ୍ୟାଟ୍ସମ୍ୟାନ୍ ସୁବ୍ରତ, ଚମତ୍କାର ବ୍ୟାଟ୍ସମ୍ୟାନ୍।
4 ବଲ୍ 12 ରନ୍। ଆଉ ଦିଟା ଚାପି
4 ବଲ୍ 11 ରନ୍।
ଦିଟା ମାରିଗଲେ ଜିତିବ।
ପୁନର୍ବାର ସଟ୍ ବଲ ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ୍। 3 ବଲ୍ 7 ରନ୍। ଚମତ୍କାର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ସୁବ୍ରତ। ଅତି ଚମତ୍କାର ଶୈଳୀରେ ବ୍ୟାଟିଂ ଜାରି ରଖିଛନ୍ତି ବ୍ୟାଟ୍ସମ୍ୟାନ୍। ପୂଜା। 3 ବଲ 2 4, 7 ରନ୍। ପୁନର୍ବାର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ୍ ସୁବ୍ରତ। ଦୁଇଟି ବଲରେ ଗୋଟିଏ 4 ରନ୍ ଆବଶ୍ୟକ ରହିଛି। ବ୍ୟାଟ୍ସମ୍ୟାନ୍ ସୁବ୍ରତ, ଚମତ୍କାର ବ୍ୟାଟିଂ। ଅତି ଚିତ୍ତାକର୍ଷକ ଖେଳ ଦେଖିବା ପାଇଁ ମିଳୁଛି। ମଣିବାବା 11 ବନାମ ଥାନବତୀ ସୁପର କିଙ୍ଗସ୍ 2।
ଭାଇକି ଖେଳ ବେଟା।
12 ୱିକେଟ ସମାନ ପଏଣ୍ଟରେ ଅଛନ୍ତି।
ଭଇଆ ନଗର।
2 ବଲ୍ 4 ରନ୍, 2 ବଲ୍ 4 ରନ୍, 2 ବଲ୍ 4 ରନ୍। ଶେଷ ବଲ୍ 4 ରନ୍। ଚମତ୍କାର, 1 ବଲ୍ 3 ରନ୍। ଚିତ୍ତାକର୍ଷକ ଖେଳ।
ବଲ୍ 4।